ରାସ୍ତା ଉପରେ ଘର ମାଲିକଙ୍କୁ ନିର୍ଧୁମ ମାଡ଼। ଅସଦାଚରଣ ଅଭିଯୋଗରେ ଘର ମାଲିକଙ୍କୁ ଗୋଡ଼ାଇ ଗୋଡ଼ାଇ ମାରିଲେ ଭଡ଼ାଟିଆଙ୍କ ସମ୍ପର୍କୀୟ। ଆକ୍ରମଣକୁ ରୋକିବାକୁ ଯାଇ ମାଡ଼ ଖାଇଲେ ପୋଲିସ ଓ ପବ୍ଲିକ। ଭୁବନେଶ୍ୱର କଳିଙ୍ଗ ବିହାର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ମୁତାବକ, କଳିଙ୍ଗ ବିହାର ଅଞ୍ଚଳରେ ଗୋଟିଏ ପରିବାର ଭଡ଼ାରେ ରହୁଥିଲେ। ପୂଜା ବୁଲିବା ପାଇଁ ଘର ଲୋକ ଯାଇଥିବା ବେଳେ ଘରେ ଏକାକୀ ଥିଲେ ଜଣେ ଯୁବତୀ। ପରିବାର ଲୋକଙ୍କ ଅନୁପସ୍ଥିତିରେ ତାଙ୍କୁ ଘର ମାଲିକ ଅସଦାଚରଣ କରିଥିବା ଅଭିଯୋଗ ଆଣିଥିଲେ ଯୁବତୀ, ଯାହାକୁ ନେଇ ଯୁବତୀଙ୍କ ସମ୍ପର୍କୀୟ ଘର ମାଲିକଙ୍କ ଗେଟ୍ ତାଲା ଭାଙ୍ଗି ଘରୁ ଘୋଷାଡ଼ି ଆଣି ନିର୍ଧୁମ ମାଡ଼ ମାରିଥିଲେ। ଘର ମାଲିକଙ୍କୁ ଗୋଡ଼ାଇ ଗୋଡ଼ାଇ ବିଧା ଗୋଇଠା ମାରିଥିଲେ ସମ୍ପୃକ୍ତ ଯୁବତୀଙ୍କ ସମ୍ପର୍କୀୟ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆକ୍ରମଣକାରୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ଓ ପବ୍ଲିକ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଘଟଣାରେ ଦୁଇଟି ମାମଲା ରୁଜୁ କରି ଘର ମାଲିକ, ଯୁବତୀଙ୍କ ମାମୁଙ୍କ ସମେତ ମୋଟ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିବାରୁ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ମୋ ହଜବେଣ୍ଡ ଯେତେବେଳେ ଘରକୁ ଆସିଲେ, ସେ ସେତେବେଳେ ଆମକୁ ଚିଲେଇ କଲେ, କହିଲେ କ'ଣ ଏମିତି ଗୋଟେ ଘଟଣା ହେଉଛି, ବହୁତ ଲୋକ ଆସିଛନ୍ତି, ସେ ଝିଅଟା କାନ୍ଦୁଛି ବହୁତ ଜୋରେ କହୁଛି, ତେଣୁ ତା ବାହାରକୁ ଆସ। ବାହାରକୁ ଆସିଲା ବେଳେ ଆମେ ଦେଖିଲୁ ସେ ଯେଉଁ ଝିଅଟା ବସିକି କାନ୍ଦୁଛି, ତା ଭାଇ ବି ବହୁତ ଜୋରେ କାନ୍ଦୁଛି। ତେଣୁ ମୋ ଭଉଣୀକି ଏମିତି କରିଛି ବୋଲି ତ ଛାଡ଼ିବିନି, ଘରକୁ ମାନେ ସେ ଯେଉଁ ଲୋକକୁ ଯିଏ ତାର ଏମିତି କରିଛି ତାକୁ ଡାକୁଥାଏ, ତୁ ବାହାରକୁ ବାହାରିଆ।
ହେଇଥିଲା ସେ ଝିଅ ସହିତ?
ସେ ଝିଅ କହିବା କଥା ଯେ ମୋ ସହିତ ମୋ ଓନର ଖରାପ ବ୍ୟବହାର ଦେଖେଇଛି କଥା। ତେଣୁ ତା ଭାଇ ତାକୁ କଥା ବାହାରକୁ ବାହାରିକି ମୋ ଭଉଣୀ କେମିତି କରୁଛି, ତୋର କ'ଣ ମା ଭଉଣୀ ନାହିଁ, ଏମିତି ତା ଭାଇ ଶୋଧୁଥିଲା। ତାପରେ ତାଙ୍କ ରିଲେଟିଭ୍ ବି ସମସ୍ତେ କଥାକୁ ଆସିଲେ, କଥାକୁ ଏମିତି ପାଟିତୁଣ୍ଡ ହେଉଥିଲା। ତାପରେ ପିସିଆରକୁ ଲୋକ ଫୋନ୍ କଲେ, କଲୋନୀ ଲୋକ ବି ଆସିକି ହାଜର ହେଲେ, କାହିଁକି ଏମିତି କଲୋନୀରେ ହେଉଛି ବୋଲି। ତାପରେ କଲୋନୀ ଲୋକ ବି ପିସିଆରକୁ ବି ଫୋନ୍ କରୁଛନ୍ତି। ଏମିତି ଫାଷ୍ଟ ଗୋଟେ ପିସିଆର ଗାଡ଼ି ଆସିଲା, ତାପରେ ସେ ଗଲା ପରେ ଆଉ ଦୁଇ ତିନିଟା ଆଉ ଦୁଇଟା ପିସିଆର ଗାଡ଼ି ଆସିଲା।
ପୋଲିସ ଆସିକିରି କ'ଣ କହିଲେ ମୁଁ ତ ଜାଣିନି, ମୁଁ ତ ଯାଇଥିଲି ବାହାରକୁ। ବାହାରକୁ ଆସିଲା ପରେ ମରାଧରା ଏଇଠି ହେଉଥିଲେ, ମୁଁ ସେତିକି ଦେଖିଛି, ଆଉ କିଛି ସେ କଥା କହିହେବନି। 40-50 ଜଣ, ହଁ।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଛନ୍ତି। ତାପସ, କଳିଙ୍ଗ ବିହାର ଅଞ୍ଚଳରେ ହାଇ ଡ୍ରାମା ଦେଖିବାକୁ ମିଳିଛି, ଇଏ ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ ତାପସ?
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ରାଜଧାନୀର ତମାଣ୍ଡୋ ଥାନା ଅଞ୍ଚଳର ହାଇ ପ୍ରୋଫାଇଲ୍ ଏରିଆ ହେଉଛନ୍ତି କଳିଙ୍ଗ ବିହାର ଏବଂ ସେ ଅଞ୍ଚଳର K4ରେ ଏଭଳି ଏକ ଘଟଣା ଘଟିଛି। ପ୍ଲଟ୍ ନମ୍ବର 1017ରେ ଯିଏକି ଅରବିନ୍ଦ ମଲ୍ଲିକଙ୍କ ଘର ଏବଂ ସେଇ ଘରର ଯିଏ ମାଲିକ ରହିଛନ୍ତି ଅରବିନ୍ଦ ମଲ୍ଲିକ ଏବଂ ତାଙ୍କର ଭଡ଼ାଟିଆଙ୍କ ସହିତ ଯେଉଁଭଳି ଭାବରେ ଏକ ଘଟଣା ସାମ୍ନାକୁ ଆସିଲା ଏବଂ ବିଭିନ୍ନ ବର୍ତ୍ତମାନ ଗଣମାଧ୍ୟମରେ ଯେଉଁଭଳି ଭାବରେ ଖବର ଶିରୋନାମା ପାଲଟିଛି ଯେ କିଭଳି ଭାବରେ ଘର ମାଲିକ ତାଙ୍କର ଭଡ଼ାଟିଆକୁ ଯେଉଁଭଳି ଭାବରେ ଅସଦାଚରଣ କଲେ ଏବଂ ସେ ଘଟଣାକୁ ନେଇ ଯେଉଁ ଅଭିଯୋଗକାରିଣୀ ଏବଂ ତାର ସମର୍ଥକ ସେମାନେ ଆସି ଯେଉଁଭଳି ଭାବରେ ଉତ୍ତେଜନା ପ୍ରକାଶ ପାଇଲା, ଘର ମାଲିକକୁ ଯେଉଁଭଳି ଭାବରେ ଆକ୍ରମଣ କଲେ ଏବଂ ରାସ୍ତାରେ ଏଭଳି ଏକ ହାଇଡ୍ରାମା ଦେଖିବାକୁ ମିଳିଲା, ଏ ଘଟଣାକୁ ଅଟକାଇବାକୁ ଯାଇ ପୋଲିସ ଏବଂ ପବ୍ଲିକକୁ ମଧ୍ୟ ମାଡ଼ ଖାଇବାକୁ ପଡ଼ିଲା। ଏ ଘଟଣାକୁ ନେଇକି ବର୍ତ୍ତମାନ ଚାରୋଟି ପୃଥକ ପୃଥକ କେସ୍ କରାଯାଇଛି। ତମାଣ୍ଡୋ ଥାନାରେ ଚାରୋଟି କେସ୍ ଆଧାରରେ ପୋଲିସ ତନାଘନା କରୁଛି। ଏ ଘଟଣାରେ ବର୍ତ୍ତମାନ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଯେଉଁ ଘର ମାଲିକ ଯିଏକି ରହିଛନ୍ତି ଅରବିନ୍ଦ ମଲ୍ଲିକ, ତାଙ୍କୁ ଯୁବତୀଙ୍କୁ ଯେଉଁ ନାବାଳିକା ଅସଦାଚରଣ ଅଭିଯୋଗରେ ଗିରଫ କରାଯାଇଛି। କାରଣ ଯିଏ ଭଡ଼ାଟିଆ ରହୁଥିଲେ ତାଙ୍କର ଯିଏ ଝିଅ ରହିଛନ୍ତି ସେ ଅଭିଯୋଗ ଆଣିଛନ୍ତି ଯେ ଯେଉଁଭଳି ଭାବରେ ସେ ଘରେ ଏକାକୀ ଥିବା ସମୟରେ ତାଙ୍କ ପରିବାର ଲୋକ ପୂଜା ବୁଲିବାକୁ ଯାଇଥିବା ସମୟରେ ଘର ମାଲିକ ତାଙ୍କ ସହିତ ଅସଦାଚରଣ କରିଥିଲେ, ଯାହାକୁ ନେଇ ସେ ତୀବ୍ର ପରିପ୍ରକାଶ କରିଥିଲେ ଏବଂ ଯାହାକୁ ନେଇକି ସେ ତାଙ୍କ ସମ୍ପର୍କୀୟଙ୍କୁ ଜଣାଇଥିଲେ ଏବଂ ତାଙ୍କ ସମ୍ପର୍କୀୟ ଯେତେବେଳେ ଏ ଘଟଣା ଜାଣିଥିଲେ ସେତେବେଳେ ସେ ଘର ମାଲିକର ଏଭଳି ଏକ ବ୍ୟବହାର, ଏଭଳି ଏକ କାରନାମାକୁ ନେଇକି ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଘର ମାଲିକକୁ ସେମାନେ ଆକ୍ରମଣ କରିବା ପାଇଁ ଘରର ଗେଟ୍କୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଯେଉଁ ଭିଜୁଆଲ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ସେଇଭଳି କିଛି ଚିତ୍ର ଗତକାଲି ରାତି 10ଟାରୁ 12ଟା ଭିତରେ ହୋଇଥିଲା। ଏବଂ ଯେତେବେଳେ ଏଭଳି ଘଟଣା ଘଟିଥିଲା, ପୋଲିସ ଖବର ପାଇକି କଳିଙ୍ଗ ବିହାରର K4ରେ ପହଞ୍ଚିଥିଲା ଏବଂ କମିଶନରେଟ୍ ପୋଲିସର ଯେଉଁ PCR 17 ଯେତେବେଳେ ପହଞ୍ଚିଥିଲା, ଯେତେବେଳେ ଆକ୍ରମଣକାରୀଙ୍କର ଏଇ ରାସ୍ତା ଉପରେ ଯେ ଘର ମାଲିକ ଅରବିନ୍ଦ ମଲ୍ଲିକଙ୍କୁ ଯେତେବେଳେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରୁଥିଲେ, ରାସ୍ତା ଉପରେ ଠିଆ ଗୋଇଠା ବିଧା ମାରୁଥିଲେ, ସେ ସମୟରେ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଯେହେତୁ ଏକ ମାନେ ହାଇ ପ୍ରୋଫାଇଲ ଏରିଆ, ସେଠାରେ ଯେଉଁମାନେ ରୁହନ୍ତି ପବ୍ଲିକ ବା ଯେଉଁ ପଡ଼ୋଶୀ ରୁହନ୍ତି ସେମାନେ ମଧ୍ୟ ଆସି ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଜଣେ ଆଡଭୋକେଟଙ୍କ ବାପା ସେ ମଧ୍ୟ ସେଇ ବାଟେ ଯାଉଥିଲେ,
ଚେଷ୍ଟା କରିଥିଲେ। ଏବଂ ଇଏ ପୁରା ମାମଲାରେ ଯେଭଳି ଭାବରେ ଆପଣ କହିଲେ ତାପସ, ଯେ ଗିରଫ ମଧ୍ୟ କରାଯାଇଛି, 4 ଜଣଙ୍କୁ ପୋଲିସ ଗିରଫ କରିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।